ତାଙ୍କ ବୈଠକକୁ ଯିବାର ଅର୍ଥ ସିଏ ଗୋଟେ ଗ୍ରୁପ ତିଆରି କରୁଛନ୍ତି ଯେ ଡିଲିମିଟେସନ ପ୍ରକ୍ରିୟାଟା କି ପ୍ରକାର ନ ହଉ। କିନ୍ତୁ ସିଏ ଗଲେ ନଗଲେ କିଛି ଫରକ ନାହିଁ, କାରଣ ତାଙ୍କର ଏଠି କିଛି ଆବଶ୍ୟକତା ନାହିଁ, ତାଙ୍କୁ ପଚାରିବାର କିଛି ଆବଶ୍ୟକତା ନାହିଁ। ଆଉ ଡିଲିମିଟେସନ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ସେ ପ୍ରକ୍ରିୟା ହେବା ଉଚିତ। ଏମାନେ ତ ସମ୍ବିଧାନକୁ କିଛି ମାନନ୍ତିନି, ତେଣୁ ସାମ୍ବିଧାନିକ ପ୍ରକ୍ରିୟାକୁ ମାନିବେନି ଏମାନେ। ସମ୍ବିଧାନ କହିବ ପଞ୍ଚାୟତରାଜ ଦିବସ ଏପ୍ରିଲ 24, ଏମାନେ କହିବେ ମାର୍ଚ୍ଚ 5। ସମ୍ବିଧାନ କହିବ 24 20 ବର୍ଷ ପରେ ଡିଲିମିଟେସନ ହବ, ଏମାନେ ତାକୁ କରିବେନି। ତେଣୁ ଯେତିକି ଅସାମ୍ବିଧାନିକ କାର୍ଯ୍ୟ ସରକାର କରି କରି ଆଗରୁ ଆସିଛି, ଏବେ ବି ମଧ୍ୟ ସେଥିରେ ସେମାନେ ଲିପ୍ତ। ତେଣୁ ତାଙ୍କ ପାଖରେ କିଛି ଆଶା କରାଯାଇ ପାରେ। ଆଉ ସେ ଗଲେ ନଗଲେ କିଛି ଫରକ ପଡ଼ିବନି, ଭାରତବର୍ଷରେ ଡିଲିମିଟେସନ ହବ।
ବିଜେଡି କହୁଛି ଯେ ଅନଫେୟାର, ଏଇଟା ହଉଛି ଅନଫେୟାର।
ଆଉ ସାମ୍ବିଧାନିକ କଥା ଗୁଡ଼ା ତାଙ୍କୁ ସବୁ ଅନଫେୟାର ଲାଗେ, ଅସାମ୍ବିଧାନିକ କଥା ଗୁଡ଼ା ତାଙ୍କୁ ଫେୟାର ଲାଗେ। ଆଉ ସବୁ ଅପ୍ରସଙ୍ଗ ଗୁଡ଼ା ତାଙ୍କର ପ୍ରସଙ୍ଗ, ସବୁ ପ୍ରସଙ୍ଗ ଗୁଡ଼ା ତାଙ୍କର ଅପ୍ରସଙ୍ଗ। ଏଇଟା କରି କରି 24 ବର୍ଷ ସେ 100 ବିଧାୟକରୁ ଆସିକି 50 ପହଞ୍ଚିଲେଣି, ଆରଥର ଶୂନ ହେଇଯିବେ।
ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, କିନ୍ତୁ ନବୀନ ନିବାସ ଏବେ
ସିଏ ସନ୍ନ୍ୟାସ ନେବେ, ଏହା ବକ ଧାର୍ମିକ ବକ ଯେଉଁ ଆପଣଙ୍କର ମାର୍ଗଶିର କାର୍ତ୍ତିକ ମାସ ଧର୍ମ କରିବା ନାହିଁ, ମିଛରେ ବସିଥାନି, ମାଛ ଖାଇବନି ବୋଲି କହେ। ସେ ମାଛ ସବୁ ଆସିଗଲା ଖୁବ୍ ଖୁବ୍ ଖାଏ। ଏ ବକ ଧାର୍ମିକ ସେ ସଞ୍ଜୟ ଧୃତରାଷ୍ଟ୍ର ପାଖରେ ଅଛି। ସେ କୌରବ ବଂଶ ଧ୍ୱଂସ ହେଲା ପରେ ସିଏ ଯିବ, ଇଏ ବି ଯିବେ। ଆଉ ନିଶ୍ଚିତ ହେବ। ଖବରକାଗଜ କାଲି ଦେଖିଛନ୍ତି, ତାର 27 ଏକର ଫାର୍ମ ହାଉସ୍ କୋଟିଏ ଟଙ୍କା 2 କୋଟି ଟଙ୍କାରେ କିଣିଲେଣି, ଶହ ଶହ କୋଟି ଟଙ୍କାର ଜମି ସବୁ କିଣି ସାରିଲାଣି। ଏଟା କିସ କେତେ ଦିନ ଆଉ ହେଲେ ଦେଖିବେ। ଆପଣମାନେ ଅଛନ୍ତି ବୋଲି ଯାହା ସେ ଶୀଘ୍ର ଶୀଘ୍ର ବିଦା ହେଲେ, ମାନେ ଆହୁରି ଏଠି ରହିକି ଓଡ଼ିଶାବାସୀଙ୍କୁ ଓଡ଼ିଶା ବିକି ଦେଇଥାନ୍ତେ। ଆରେ ସିଏ ସବୁ ଏଇଠୁ ରହିକି ସେ ସବୁ ଗୋଟେ ଚାଳନା କରୁଛୁ, ସେ ନିଜେ ଧ୍ୱଂସ ହବ, ଆଉ ଯେ ପାର୍ଟି ତା ପଛରେ ଅଛି ସେ ବି ଧ୍ୱଂସ ହବ। ଏଇ କଣ କରିବେ, ତାଙ୍କ ପାଖରେ ଉପାୟ ନାହିଁ, ତାଙ୍କ ପାଖରେ ଉପାୟ ନାହିଁ। ଆପଣ କହିବେ ଯେ ଭୀଷ୍ମ କାହିଁକି ଦୁଶାସନ ଦୁର୍ଯ୍ୟୋଧନ କଥାରେ କାହିଁକି ନାଚୁଥିଲେ? ସେ ଜାଣୁଛନ୍ତି ଦୁର୍ଯ୍ୟୋଧନ ଭୁଲ କାମ କରୁଛୁ, ଭୀଷ୍ମ କାହିଁକି ନାଚୁଥିଲେ? ତାଙ୍କର ଉପାୟ ନାହିଁ। ଏଠି ଯେତିକି ସେମାନେ ସିନିୟର ବିଧାୟକ ଅଛନ୍ତି, ସେମାନେ ବରିଷ୍ଠ ଜ୍ଞାନୀ ଗୁଣୀ ବିଧାୟକ ବି ତାଙ୍କର ଅଛନ୍ତି, ନାହାନ୍ତି କାହିଁ କହିବା ଅନୁଚିତ, ଅଛନ୍ତି। ଏ ଥିଲେ କଣ କରିବେ? ତାଙ୍କ ଉପାୟ, ତାଙ୍କର କାମ କଣ? ସିଏ ବର୍ତ୍ତମାନ ଏମିତି ତାଙ୍କ ଚୁଟି ଧରିଛି, ଚୁଟି କଣ ଛାଡୁଛି? ଇଏ ତାଙ୍କୁ ଛାଡ଼ି ପାରୁନାହାନ୍ତି, ସିଏ ଆକୁ ଛାଡ଼ି ପାରୁନି। ଇଏ ସଫା ହେଲା ପରେ ଯିବ। ଆଉ 100ରୁ 100, 120ରୁ ଆସିକି 50 ପହଞ୍ଚି, ଆରଥରକୁ ଶୂନ୍ୟ ହେଇଗଲା ପରେ ଯିବେ।